ଝାଡ଼ଖଣ୍ଡରେ ରେଳ ଟ୍ରାକ୍ ଉଡ଼ାଇଦେଲେ ମାଓବାଦୀ। ରାଉରକେଲା ଟାଟାନଗର ମଧ୍ୟରେ ରେଳ ଟ୍ରାକ୍ ଉଡ଼ାଇ ଦେଇଥିବା ସୂଚନା ମିଳୁଛି। ଝାଡ଼ଖଣ୍ଡର ସୋନୁଆ ଏବଂ ଲୋଟପାହାଡ଼ ମଝିରେ ଟ୍ରାକ୍ ଉଡ଼ାଇ ଦେଇଥିବା ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି। ଘଟଣାସ୍ଥଳରେ ଆରପିଏଫ୍ ସମେତ ବହୁ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ଟ୍ରାକ୍ ଉଡ଼ାଇ ଦେଇଥିବାରୁ ବହୁ ଏକ୍ସପ୍ରେସ୍ ଏବଂ ଲୋକାଲ ଟ୍ରେନ୍ ଅଟକି ରହିଛି। ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି, ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଝାଡ଼ଖଣ୍ଡରେ ରେଳ ଟ୍ରାକ୍ ଉଡ଼ାଇଦେଲେ ମାଓବାଦୀମାନେ। ରାଉରକେଲା ଟାଟାନଗର ମଧ୍ୟରେ ଥିବା ରେଳ ଟ୍ରାକ୍ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଝାଡ଼ଖଣ୍ଡର ସୋନୁଆ ଏବଂ ଲୋଟାପାହାଡ଼ ମଝିରେ ଟ୍ରାକ୍ ଉଡ଼ାଇ ଦେଇଛନ୍ତି ମାଓବାଦୀ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଆରପିଏଫ୍ ସମେତ ବହୁ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ଟ୍ରାକ୍ ଉଡ଼ାଇ ଦେଇଥିବାରୁ ସେପଟେ ବହୁ ଏକ୍ସପ୍ରେସ୍ ଏବଂ ଲୋକାଲ ଟ୍ରେନ୍ ମଧ୍ୟ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ, କ'ଣ ସୂଚନା ସବିଶେଷ ଟିକେ କୁହନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ସର୍ବପ୍ରଥମେ କହିବା ପାଇଁ ଚାହିଁବି ଏବଂ ଲାଟେଷ୍ଟ ଅପଡେଟ୍ ଦେବା ପାଇଁ ଚାହିଁବି, ଯେତେବେଳେ ମାଓବାଦୀମାନେ ସୋନୁଆ ଏବଂ ଲୋଟା ପାହାଡ଼ ମଝିରେ ଯେଉଁ ଟ୍ରାକ୍ ଉଡ଼େଇ ଦେଇଛନ୍ତି, ଅପ୍ର ଯେଉଁ ରହିଛି ଟ୍ରାକ୍ ତାହା ମଧ୍ୟ ଡାଉନ୍ ଟ୍ରାକ୍, ମାନେ ଉଭୟ ଟ୍ରାକ୍କୁ ଉଡ଼େଇଛନ୍ତି ଏବଂ ଏ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାତି 2ଟା ପାଖାପାଖି ସମୟରେ ଏ ଅଘଟଣଟି ଘଟିଛି ଏବଂ ରେଳ ବିଭାଗର ଯେଉଁ କର୍ମଚାରୀ ରହିଲେ, ପୋଲିସ ଅଧିକାରୀ କଥା କୁହନ୍ତୁ, ଆରପିଏଫ୍ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ମଧ୍ୟ ଯେଉଁ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ସେମାନେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯେ କାଳେ ଆଉ କେଉଁଠି ବି ଏ ଘଟଣା ବା ଏ କିଛି ବୋମା ଖଞ୍ଜା ଯାଇଛି କି। ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ କଡ଼ା ଯାଞ୍ଚ କରୁଛନ୍ତି ଏବଂ ଅପରପକ୍ଷେ ରେଳ ବିଭାଗର ଯେଉଁ କର୍ମଚାରୀ ରହିଲେ, ଯେଉଁ ଅଧିକାରୀ ରହିଲେ, ସେମାନେ କେତେ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ସେ ନେଇକି ମଧ୍ୟ ମାନେ ରାତି 2ଟାରୁ ଏ ପର୍ଯ୍ୟନ୍ତ ଜୋରଦାର କାମ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଅପରପକ୍ଷରେ ଆମ ପାଖରେ ଯାହା ସୂଚନା ରହିଛି, ଆପଣଙ୍କର ଯେଉଁ ଚକ୍ରଧରପୁର ଡିଭିଜନ ରେଳ ବିଭାଗ ଯେଉଁ ରହିଛି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ହେଉଛି ଖୁବ୍ ଶୀଘ୍ର, ମାନେ ଆଶା କରାଯାଉଛି 11ଟା ଭିତରେ ହିଁ ଯେଉଁ ରେଳ ଲାଇନରେ ଯେଉଁ ଟ୍ରାକ୍ ଯେଉଁ ମରାମତି କରାଯିବ। ଏବଂ ଏହି ରେଳ ଲାଇନରେ ଯେଉଁ କୁହାଯାଉଛି ହାୱଡ଼ା ଏବଂ ମୁମ୍ବାଇ ଯେଉଁ ଯେହେତୁ ମୁଖ୍ୟ ଟ୍ରାକ୍ ଏଇ ଟ୍ରାକ୍ ରହିଛି, ତେଣୁକରି ଦିନ ରାତି 24 ଘଣ୍ଟା ଏଇ ଟ୍ରାକ୍ରେ ଟ୍ରେନ୍ ଯିବା ଆସିବା କରିଥାଏ, ଏକ୍ସପ୍ରେସ୍ କଥା କୁହନ୍ତୁ ଏବଂ ବା ପ୍ୟାସେଞ୍ଜର କଥା କୁହନ୍ତୁ। ତେଣୁକରି 11ଟାରୁ 12ଟା ମଧ୍ୟରେ ଟ୍ରାକ୍ ସୁଧାରାଯିବ ଏବଂ ତାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ଆମ ପାଖରେ ସୂଚନା ରହିଛି ସ୍ନିଗ୍ଧା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଟ୍ରେନ୍ ଟ୍ରାକ୍ ଉଡ଼ାଯାଇଛି ଏବଂ ଏହା ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏକ ସୂଚନା ଦେଉଛି ବା ସଂକେତ ଦେଉଛି ଯେ ଏବେ ମଧ୍ୟ ନକ୍ସଲ ଯେଉଁ ଏରିଆ ରହିଛି ବା ନକ୍ସଲମାନଙ୍କ ଏବେ ମଧ୍ୟ ପ୍ରାଦୁର୍ଭାବ ରହିଛି ଏବଂ ସେମାନେ ଆଜି ଭାରତ ବନ୍ଦର ଡାକରା ମଧ୍ୟ ଦେଇଥିଲେ। ଯେଉଁ ମାଓ ସଂଗଠନ ଏହାକୁ ଉଡ଼େଇଛନ୍ତି, ସେମାନେ ଦାବି ମଧ୍ୟ କରିଥିଲେ ଯେ ଭାରତ ବନ୍ଦ କରାଯାଉ ଏବଂ ମାଓ ସଂଗଠନ ଯେଉଁ ଦୁଇ ହେଭି ୱେଟ୍ ନେତାଙ୍କୁ ଯେଉଁ ଗିରଫ କରାଯାଇଛି ତାର ବିରୋଧରେ ଏ ଟ୍ରାକ୍ ଉଡ଼ାଯାଇଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ସବିଶେଷ ସୂଚନା ଆମେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି କିପରି ଭାବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଯାତ୍ରୀମାନେ ବିଭିନ୍ନ ଷ୍ଟେସନରେ ଅଟକି ରହିଛନ୍ତି, ଯେପରି ଚକ୍ରଧରପୁର କଥା କୁହନ୍ତୁ, ଟାଟା।
ଓକେ ପବନ, ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ତମାମ ଅଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଟିକେ ସୂଚନା ଦିଅନ୍ତୁ ଯେ କେତେବେଳରେ ଏହି ଘଟଣା ଏବଂ ବାକି ଯେଉଁ ଅଞ୍ଚଳରେ ସର୍ଚ୍ଚ ଅପରେସନ ବର୍ତ୍ତମାନ କେମିତି ଚାଲିଛି, କିଏ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି ସର୍ଚ୍ଚ ଅପରେସନ ପାଇଁ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ରାଉରକେଲାରୁ ଆପଣ ଯେଉଁ ସ୍ଥାନରେ ଘଟଣାଟି ଘଟିଛି ତାହା ହେଉଛି ସୋନୁଆ ଏବଂ ଲୋଟା ପାହାଡ଼। ରାଉରକେଲା ସହରରୁ ପାଖାପାଖି 80ରୁ 100 କିଲୋମିଟର ଦୂରରେ ଏ ଅଘଟଣଟି ଘଟିଛି। ଏବଂ ଆପଣ ଟାଟାନଗର କଥା କୁହନ୍ତୁ, ରାଉରକେଲା ଷ୍ଟେସନ କଥା କୁହନ୍ତୁ, ଏ ଯେଉଁ ତମାମ ଉଭୟ ପଟେ ଯେଉଁ ଷ୍ଟେସନ ଗୁଡ଼ିକ ରହିଛି, ଛୋଟ ବଡ଼ ଷ୍ଟେସନ, ସବୁ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ମଧ୍ୟ ଅଟକି ରହିଛି ଏବଂ ରାତି 2ଟାରୁ 2:30 ମଧ୍ୟରେ ଏ ଅଘଟଣ ବା ଏ ଆକ୍ସିଡେଣ୍ଟଟି ଘଟିଛି। ମାଓବାଦୀମାନେ ଯେଉଁ ରହିଲେ ସେମାନେ ଟ୍ରାକକୁ ଉଡ଼େଇ ଦେଇଛନ୍ତି।
ଓକେ ପବନ, ପରବର୍ତ୍ତୀ ବୁଲେଟିନରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଫର୍ଷ୍ଟ ଭିଜୁଆଲ ମଧ୍ୟ ଆମେ ଦେଖୁଥିଲୁ। ଧନ୍ୟବାଦ। ଆମର ପବନ ତିୱାରୀ ଯୋଡ଼ି ହେଇଥିଲେ, ଆମର ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଫର୍ଷ୍ଟ ଭିଜୁଆଲ ମଧ୍ୟ ସେଇ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଯେଉଁକି ଝାଡ଼ଖଣ୍ଡର ରେଳ ଟ୍ରାକ୍ ଉଡ଼ାଇ ଦେଇଛନ୍ତି ମାଓବାଦୀମାନେ ଏବଂ ପୁଣି ଥରେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ରାଉରକେଲାର ଟାଟାନଗର ମଧ୍ୟରେ ରେଳ ଟ୍ରାକ୍ ଉଡ଼ାଇ ଦେଇଛନ୍ତି। ଝାଡ଼ଖଣ୍ଡର ସୋନୁଆ ଏବଂ ଲୋଟାପାହାଡ଼ ମଝିରେ ଟ୍ରାକ୍ ଉଡ଼ାଇ ଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରୁନି। ତାକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଆରପିଏଫ୍ ସମେତ ବହୁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଶୀଘ୍ର ଶୀଘ୍ର କିଭଳି ଭାବରେ ମରାମତି କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଉଛି ଏବଂ ବାକି ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି।